ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ କିଏ କହିବା ପୂର୍ବରୁ ଚାଲ, ଆଜି ଦିନଟା ସକାଳୁ 5ଟାରୁ ଆରମ୍ଭ ହେଉଛି। ମୁଁ ଜସ୍ ଓଡ଼ିଶାର ଗୋଟେ ଛୋଟିଆ ଗାଁରୁ ଆସିଛି କେରଳକୁ ମୋର ସ୍ୱପ୍ନ ପୂରା କରିବା ପାଇଁ। ମୁଁ ଜାଣିନି ଆଜି ଦିନଟା ମୋ ପାଇଁ ଭଲ କି ଖରାପ, ବାସ୍ ଆରମ୍ଭ କରିଛି ଆଜି ସକାଳେ ସକାଳେ ପାଣି ପିଇ। ଏ କାହାଣୀ କେବଳ ମୋର ନୁହେଁ, ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କର, ଯେଉଁମାନେ ନିଜ ଘର ଛାଡ଼ିକି ପରଦେଶରେ ରହୁଛନ୍ତି। ତାଙ୍କ ପାଇଁ ପ୍ରତ୍ୟେକ ଦିନ ଯୁଦ୍ଧରୁ କମ୍ ନୁହେଁ। କୋଚିରେ ସୂର୍ଯ୍ୟ ଉଦୟ ହେଉଛି, ଯେଉଁଠାରେ ଫୁଲ ଗଛ ପବନରେ ସୁଲୁସୁଲୁ ବହୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗାଁର ସକାଳକୁ ମୋତେ ମନେ ପଡ଼ୁଛି, ଯେଉଁଠି ସୂର୍ଯ୍ୟର କିରଣ ଆମ ମାଟି ଘର ଉପରେ ଆଲୁଅ ପକାଉଛି।
ମମା ଧାନ କୁଟୁଛି।
ସକାଳେ ସକାଳେ ବାପା ହଳ କରିବା ପାଇଁ ଯାଆନ୍ତି ଆଉ ମୁଁ ନିଜେ ଉଠିକି କାମ କରିବା ପାଇଁ ଲାଗିପଡ଼େ। ସତରେ କେତେ ସୁନ୍ଦର ଥିଲା ସେହି ଗାଁର ଦିନ। ଆଜି ମୁଁ ମୋର ପରିବାରର ସ୍ୱପ୍ନକୁ ପୂରା କରିବା ପାଇଁ ଆସିଛି। କେରଳ କେବଳ ସହର ନୁହେଁ, କେରଳ ମୋର ସ୍ୱପ୍ନର ସ୍ଥାନ। ସତରେ ମୋ ଭାଇ, ଆଜି ଦିନଟା ମୋତେ ବହୁତ ଖୁସି ଲାଗୁଛି। ଡ୍ୟୁଟି ଗଲାବେଳେ ମୁଁ ଦେଖେ, ମୋତେ ନା ପ୍ରତ୍ୟେକ ମୁହଁ କିଛି କାହାଣୀ କହେ, ସଂଘର୍ଷ, ଆଶା ଆଉ ନିଜ ଉପରେ। ଯେତେବେଳେ ମୁଁ ଡ୍ୟୁଟି ସମୟରେ ଫ୍ରି ହେଲେ ଶାନ୍ତ ସ୍ଥାନରେ ବସି ମୋର ଅତୀତ ଜୀବନକୁ ଭାବେ। ମୁଁ ଭାବୁଛି, ମୁଁ ମୋର ଯେତେବେଳେ ସ୍ୱପ୍ନ ପୂରା କରେ, ମୋ ପରିବାର ମୋ ଉପରେ କେତେ ଗର୍ବିତ ହେବେ। ଏହି ଇଚ୍ଛା ମୋତେ ଆଗକୁ ବଢ଼ିବା ପାଇଁ ସାହସ ଦେଉଛି। ସନ୍ଧ୍ୟା ସମୟରେ କାମ ଛୁଟି ହେଲା ପରେ ସେଇ ସୂର୍ଯ୍ୟ ଅସ୍ତର ରଙ୍ଗ ମୋତେ ମନେ ପକାଇ ଦିଏ, ପ୍ରତ୍ୟେକ କଷ୍ଟର ଦିନ ଶେଷ ହୁଏ ଆଉ ନୂଆ ସକାଳ ନିଶ୍ଚିତ ଆସେ। ଏହି କାହାଣୀରେ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଗରିବ ଏକ ପ୍ରତିବନ୍ଧକ ନୁହେଁ। ଯଦି ହୃଦୟରେ ନିଆଁ ଥାଏ, କିଛି କରିବାରେ କଠିନ ପରିଶ୍ରମ କରିବା ପାଇଁ ଆଗ୍ରହ ଥାଏ, ତାହେଲେ କୌଣସି ସ୍ୱପ୍ନ ଅଧୁରା ରହେ ନାହିଁ। ହଁ, ଏହା କେବଳ ବ୍ଲଗ୍ ନୁହେଁ, ମୋ ପରି ଲକ୍ଷ ଲକ୍ଷ ଲୋକମାନଙ୍କର କାହାଣୀ, ଯେଉଁମାନେ ନିଜ ସ୍ୱପ୍ନ ପୂରା କରିବା ପାଇଁ ଦିନ ରାତି ପରିଶ୍ରମ କରନ୍ତି।
ଯେତେ ବଡ଼ ଦେଶରେ ରୁହ, ଯେତେ ବଡ଼ ସହରରେ ରୁହ, ଗାଁର ମଜା କୋଉଠି ମିଳିବ ନାହିଁ। କାହିଁକି ନା ନିଜ ଗାଁ କୋଉ ସ୍ୱର୍ଗ ଠାରୁ କମ୍ ନୁହେଁ। ଜଲ୍ଦି କଙ୍କଡ଼ା ଧରିବା। ଓଇ ସାଲା, ओए मिल गया आएगी। ओ तेरी अब फिंगा भाई मुंह पिचकाई। ओए गाइस, କଙ୍କଡ଼ା ଚୁବେଇଲା। ଏତେ ବଡ଼ କଙ୍କଡ଼ା କାଢିଲି, ଦେଖିପାରୁଥିବେ। କଙ୍କଡ଼ା ଖାଇବି କଞ୍ଚା। ଏଇଟା ମତେ ଚୁବେଇଲା, ଦେଖେ, ଏଇଟା ବ୍ଲଡ କାଢିଦେଲା।